ଇଏ ବାପରେ ବାପ, ଏଠି ପୁରା ଧୂସ। ତ ଏମିତିକା ହାତ ମଉସାଙ୍କର କଟିଛି। ତ ଇଏ ଆଉ ଗୋଟିଏ ଜାଗାରୁ ମାଂସ କଟା ହେଇକି ଆସିକି ଲାଗିଛି। ତ ଗୋଟିଏ ଆଙ୍ଗୁଠି ପୁରା ଅଲରେଡ଼ି ପୁରା ପଳେଇ ଯାଇଛି, ଆଉ ସେଇ ଆଙ୍ଗୁଠି ବି ଯାଇଥିଲା ନାଇଁ କି?
ହଁ, ଏଇଟା ପ୍ଲାଷ୍ଟିକ ସର୍ଜରୀ ହେଇଛି ଆଉ।
ପ୍ଲାଷ୍ଟିକ ସର୍ଜରୀ ହେଲା ସେଇଟା।
ହଁ।
ସେଠି ସେ ରସି କ'ଣ ପଡ଼ିଛି ତା ଦେହରେ? ଏଇଠି ଜାଣେ, ଏଇଠି ଜାଣେ। ତୁ ମେଲା କର, ମେଲା କର, ମେଲା କର। ଓ ଏଇ ଶୁଖୁଆ ଗଣ୍ଡା ତୋଳି ଦେ।
ଆଣି ସେଇ ଆଣି କୁଲାନି କୁଲାନି ସେଗୁଡ଼ା କାହିଁକି ସେଠି ଥୋଇଛୁ ନ ପଡ଼ି?
କ'ଣ ସେ ପାଣି ଖୋଲା ହେଲେ ପଡ଼ିବ, ତୋ ମୁଣ୍ଡ ଫୁଣ୍ଡ ଖରାପ।
ମଉସା ପୁରା ରାଗିଗଲାଣି।
ଗ୍ୟାସ୍।
ନେ ନେ, ଏଇ ଜରେ ପୁରା, ଜରେ ପୁରା ତାକୁ ଢାଳି ଦେ ତା ଦେହରେ। ଗ୍ୟାସ୍ ପାଣିଟା ସଟର ଖୋଲା ହେଲେ ପାଣିଟା ପକେଇଲେ ସେ ଭାସି ପଳେଇବ।
ନାଳ ସଟର।
ହୁଁ, ସେଇଥିପାଇଁ କାଲି ତ ଥୁଆ ହେଇଛି ମାଛ।
ଏ ଗ୍ଲୋଭସ୍ ଲଗାଉନ, ହାତରେ କଣ୍ଟା ଫଣ୍ଟା ଫୁଟି ଯାଉନି? କିଛି ହବନି।
ତରବରିଆ କାମ, କେହି ନାହାନ୍ତି। ସେ ପୁରା କାକର ପଡ଼ିଯିବ ନା।
ହଁ, ଓଦା ହେଇଯିବ ପୁଣି। ସବୁ ପୁଣି ଗୋଟେ ତା ଭିତରୁ ପକା ହବ ନାଇଁ?
ହଁ, ସେଟାକୁ ଡାକିଦେ, ଯା ଇଏ କରିବା ଗଡ଼େ ଦେ ଆଡ଼କୁ, ଆଉ ଟିକେ ଗଡ଼େ ଦେଇକି ତାକୁ ଏ ପାଗଳ ଦେବି, ପାଗଳ ଦେବି, ପାଗଳ ଦେବି।
ପୁରା ମଉସା ପୁରା ଟେନସନ ପୁରା ଆଜି।
ଗଡ଼ା ଗଡ଼ା, ରହିବୁ କ'ଣ? ଗଡ଼ା ଆସ୍ତେ ଆସ୍ତେ।
ପୁରା ତଳେ ତଳେ ଉଜାଡ଼ି ଦବ ନା କ'ଣ?
ଆସ୍ତେ, ଗୋଡ଼ା ଗୋଡ଼ା।
ହଁ ହାଇ ଏ ମଉସା।
ପାଗଳ, କାକର ପଶିବ ଆସ୍ତେ।
ଏ
କାକର ଗଡ଼ି ପଶିବନି। କଣ ପକେଇବି ଏଠି? କଣ ପଳେଇ, ତୁ ଆଗ କାମ ଆଗେ କର।
ଏ ସନ୍ଧ୍ୟା ହେଇଗଲାଣି, ମଉସା ପୁରା ଏଇଖା ଗରମ ପୁରା।
ଜାଲଟା ବସିବୁ, ଡେରି ହଉଛି।
ହଁ, ଇଏକୁ ସବୁ ଘରେ ଘରେ ଦେଲେ ଜାଲ ବସା ହବ ପୁଣି। ଡେଲି ଆକୁ ଉଠା ପକା ସବୁବେଳେ ଶୁଖା ଘୋରା।
ଗୋଡ଼ା ଗୋଡ଼ା ଗୋଡ଼ା, ତାପରେ ପକା ଖାଉଛି। କାଢ ଆଳୁ କାଢ, ରାସ୍ତା କାଢ। ସେଇଠି ରଖ, ସେଇଠି ରଖ। ସେପଟେ ରଖ।
ଏଇଟା ଗୋଟେ ବଢ଼ିଆ ସିଷ୍ଟମ ପୁରା। ଏକାଥରେ ବାଉଁଶ ଧରେ ଜାଲ ବନ୍ଧା ହେଲା, ଏକାଥରେ ଘୋରା ହେଲା, ଶୁଖା ହେଲା, ରେଡି ପୁରା ସିଏ।
ରାସ୍ତା ଉପରକୁ ଦେ, ରାସ୍ତା ଉପରକୁ ଦେ, ରାସ୍ତା ଉପରକୁ ହେଲା। ସେଟା ତଳେ ପକା। ଟାଣେ ଆଗକୁ। କାମ ସରିବ। ପକା, ର ର, ଟିକେ ମାଛ ଶୁଖୁଆ ଅଛି। ପକା ପକା, ନେ ଆଗକୁ ଗୋଟା। ଏଟା ନରମ ଅଛି, ଜାକି ଦେ, ଜାକି ଦେ। କୁଲାଟା କଣ?
ମଉସା ପୁରା ଅସ୍ତବ୍ୟସ୍ତ ଆଉ କାକର ପଡ଼ିବ ବୋଲି ଆଉ ନାଇଁ?
କାମ ବା ସେଇଆ।
କାମ ବାହାଡ଼ ଅଛି।
ଏ କାମ ସେଇଆ।
ଆ ଭିତରେ ଯୋଉଗୁରା ଅଛି ସେ କ'ଣ ବା? ସେ ବି ମାଛ। ଇରେ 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 ଇରେ, ଏ ସବୁ ମାଛ ପୁରା ସବୁ ମରିକି ପୁରା ପଚିଗଲେଣି। ଏ ମାଛ ଗୁରା ପୁରା ପୋକ ହେଇଗଲେ। ଏ ମାଛ ଗୁରା ନାଇଁ, ପୋକ ହେଇଗଲା। ଯେହେତୁ ବଞ୍ଚୁବାଟ ରହିଯାଇଥିଲା ତ ପୂର୍ବ ସପ୍ତାହରେ, ସେଇଥିପାଇଁ ମାଛକୁ ବହୁତ କିଛି ରହିଗଲା, ଖରାପ ହେଇଗଲା। ଇଏ ବାପରେ ବାପ, ଏଠି ପୁରା ଧୂସ, ପୁରା ଧୂସ ଏଠି। ରାସ୍ତା ସାରା ଖାଲି ସେ କୋଉ ମାଛ, ଛେଛେଡ଼ା ମାଛ। ଖାଲି ମାଛ ଆଉ ଶୁଖୁଆ ତ ଗ୍ୟାସ୍ ତ ବି ହେଉଛି, ଟିକେ ନାକରେ ହାତ ଦେବାକୁ ପଡ଼ୁଛି ମୋତେ। ପାଣି ଶୁଖିଗଲା ପୁରା ମଉସା, ଆଉ ଶୀଘ୍ର ଆଉ ନାଇଁ। ହୁଁ, ନାଳ ପାଣି ପଶୁଥିଲା ବୋଲି ପାଣିଟା ହେଡ଼୍ ହେଉଥିଲା। ନାଳ ପାଣି କମିଗଲା ଯେହେତୁ ପାଣି ବି କମିଗଲା। ପୁଣି ଜାଲ ଟେକା ହେଇଛି, ଟେକା ହେଇକି ପୁଣି ପଡ଼ିବ ଜାଲ। ଆଉ ଯେହେତୁ ମଉସାଙ୍କର ସନ୍ଧ୍ୟା ସମୟ ହେଇଯାଉଛି ତ, ସନ୍ଧ୍ୟା ହେଇ ଆସିଲାଣି, କାକର ପଡ଼ିଯିବ ତ, ସେଇଥିପାଇଁ ଅସ୍ତବ୍ୟସ୍ତରେ ପୁରା ମଉସା ସବୁ ଯାକ ଶୁଖୁଆ ଯେତେକ ଶୁଖା ହେଇଥିଲା ସବୁ ଯାକ ଗୋଟେ ଜାଗାକୁ ରଖା ହେଇକି ତାକୁ ଘୋରା ହେଇଯିବ। ଘୋରା ହେଲା ପରେ ପୁଣି ଜାଲ ଧରା ହେବ, ମାଛ ପଡ଼ିବେ। ଆଜି ରାତି ହେଇଯିବ ପୁଣି ନୂଆ ମାଛ ପଇଲା ବେଳକୁ। ଇଏ ଯେତିକି ମାଛ ଶୁଖୁଆ ହେଇଛି, ପାଖାପାଖି 5ରୁ 6 କୁଇଣ୍ଟାଲ ପାଖାପାଖି ହେବ, ଯେଉଁଟାକି ଶୁଖୁଆ ହେଇଛି। ଆଉ ବାକି ସେ ଯେଉଁ ଷ୍ଟେରେ ରହିଲା, ମାନେ ଡ୍ୟାମେଜ୍ ହେଇଛି ମାଛଟା, ସିଏ ପାଖାପାଖି କୁଇଣ୍ଟାଲ ପାଖାପାଖି ହେବ। ସେ ମାଛ ଗୁରା ସବୁ ଯେହେତୁ ଡ୍ରେନ୍ ଆଉଟ୍ ହେଇଯିବ, ସେ ମାଛ ଗୁରା ସେ ଖରାପ ହେଇଛି ତ ତାକୁ ସେଇଥିପାଇଁ ତାକୁ ଆଉଟ୍ କରାଯିବ ମାଛକୁ। ମଉସାଙ୍କୁ ହେଇଗଲାଣି 70 ବର୍ଷ ହେଇଗଲାଣି। 70 ବର୍ଷରେ କିନ୍ତୁ ମଉସା ବହୁତ ପୁରା ଷ୍ଟ୍ରଙ୍ଗ ଆଉ ହିଟ୍ ମ୍ୟାନ୍ ପୁରା ଅଛନ୍ତି।
ଆଣେ ଏଠିକି ଆଣେ, ଢଳା ଢାଳି ବର୍ଷା ଆସିକି ବସିବ।
ମଉସା, ଯଦି ବର୍ଷା ଫର୍ଷା ଯଦି ହେଇଗଲା, ପୁରା ତ ହଇରାଣ ହେଇଯିବ ମଉସା।
ଆଁ?
ବର୍ଷା ଯଦି ମଝିରେ ହେଲା, ହଇରାଣ ତ ପୁରା ହେଇଯିବ।
ଏ ବର୍ଷା ହେଇଯିବନି, ଏଇଠି ପକା ସେ।
ଓହୋ, ଏ ସବୁ ବସ୍ତାରେ ପଶିଯିବ, ବୋରାରେ ପଶିଯିବ ଆଉ।
ତାକୁ ଗୋଟେ ଦେ, ଜାଲୁଆ ପାଣି ଯିବା।
ଜାଲ ପକା ହବ, ନୂଆ ଜାଲ ନାଇଁ କଣ?
ପାଣି କାମ ସାରିଲେ ଘୋଡ଼ା ଲୋଡ଼ା କାମ କରୁଛି।
ଏଠି ଭାଇ ମାନେ ମାଛ ପୁରା ଆଭେଲେବଲ୍ ସବୁବେଳେ ଭାଇ। ଯେତେବେଳେ ଆସେ, ଯେଉଁ ମୁହୂର୍ତ୍ତରେ ଆସେ, ମାଛ ନେବେ। 164 ପ୍ରକାର ମାଛ ଏଠି। ତମେ ଗୋଡ଼ରେ ଆଡ଼ଉଛ, କଣ୍ଟା ଫଣ୍ଟା ପୁଣି ଯଦି ଫୁଟିଯିବ, କୋଉଠି ଗୋଟେ ମାଛ କଣ୍ଟା ଥିବ, ଫୁଟିଯିବ ଯଦି ଗୋଡ଼ରେ ନା। ମଉସା ପୁରା ବ୍ୟସ୍ତ, ଜାଲ ପକା ହବ, ବସା ହବ ନାଇଁ?
ସେ କାମଟା ଆଗ କାକର ଖାଇଯିବ ତ ସେଇପାଇଁ।
ହୁଁ, ଆଗେ ଏଇଟାକୁ ଇଏ ହେଇଯାଉ।
ସବୁ କଣ ଭାଇ ଏକାଥରେ କଣ ହେଇଛି? ସବୁ କଞ୍ଚା ବି ଅଛି, ନରମ ଅଛି, ଗରମ ଅଛି।
ସବୁବେଳେ ମଉସା ହାର୍ଡ ପରିଶ୍ରମ କରୁଛନ୍ତି ନାଇଁ?
ଏଠି ପୁରା ଠିଆ ହେଇକରି।
ସବୁ ଘୋରା ହେଇଗଲା ମାଛ?
ହଁ, ଶୁଖୁଆ ସବୁ ଘୋରା ହେଇଗଲା।
ଶୁଖୁଆ କରା ହେଇଗଲା, ଏବେ ଜାଲ ବସା ହବ।
ଜାଲ ବସିବ ଆଉ। ଜୟ ଜଗନ୍ନାଥ ପ୍ରଭୁ।
ଯାହା ବଡ଼ ମାଛ ରହିଲା ସେଗୁଡ଼ା ଖାଲି ରହିଲା ଆଉ ନାଇଁ, ବାକି ସବୁ ଶୁଖୁଆ ଶୁଖା ହେଇଗଲା ଆଉ। ତମେ ବି ଏଇଠି ରାତିରେ ଶୋଉଛ? ତମେ ବି ଶୋଉଛ? ତମେ ଶୋଉନ, ପଳେଇ ଯାଉଛ ଘରକୁ? ଜାଲ ଖୋଲା ହେଲା। ଏ କୁକୁର ନେଇକି ପଳଲା ଗୋଟା କଣ ଧରିକି, କୁକୁରଟା କଣ କାମୁଡ଼ି ନେଇକି ପଳଲା।
କୁକୁର।
ହୁଁ, ଏଇ ମାଛ ନେଇକି ଧରିକି ଆଉ ପାଣି କମିଗଲା ଆଉ ଧୀରେ ଧୀରେ ଏଇখাନେ ପାଣି କମିଯିବ। ଜାଲ ବସା ହବ, ଜାଲ ବସା ହେଇଯିବ, ତାପରେ ଘଣ୍ଟେ ଖଣ୍ଟେ ଲାଗିବ ଆଉ ମାଛ ପୁଣି ପଡ଼ିବାକୁ। ଆଉ ମୁଁ ସାର୍, ପାଣି ଶୁଖିଲେ ଭଲ ମାଛ ପଡ଼ିବ ନା ପାଣି ଶୁଖିଲେ ଟିକେ କମ୍ ମାଛ ପଡ଼ିବ? ମଉସା ପୁରା ଆଜି ଟେନସନ୍ ପୁରା ସବୁ।
ଆଉ ଶୁଖୁଆ ପୁଳା ବଟା ହେଇନି, ଶୁଖୁଆ ରହିଯାଇଛି।
ହୁଁ, ଗୋଟା ହେଇନି ଆଉ।
ସାଡ଼େ ପଡ଼ିଆରେ।
ପଡ଼ିଆରେ ବି ଶୁଖା ହେଇଛି। ଓହୋ, ସେଠି ଯୋଉ ପଡ଼ିଆ ତ ଇରେ ଇରେ ଇରେ।
ସେ ଟେନସନ୍ ରହିଲା, ସେ କାକର।
ସେଠି ଭାଇ, ସେଠି ଯେ ମେନ୍ ଯେ ଗୁଡ଼ାଇ ସେଠି ଗୁଡ଼ାଇ ମାଛ ଶୁଖା ହେଇଛି।
କାମ କରିବାକୁ।
ସମୟ ଆଉ ହେଲାନି, ସନ୍ଧ୍ୟା ହେଇଗଲାଣି, ଆଉ ସେଠି ଆଉ ଯାଇହେବନି। ସେ ତ ରାତି ସାରା କାକର ଖାଇଲା ଆଉ। ଇରେ ଇରେ, ଏତେ ବାଟ ଯାଇ ଶୁଖା ଶୁଖା ହେଇଛି। ଏଇଟା ବନ୍ଧା ହେଲା କଣ ଅଟକେଇକି ରଖା ହବ ନା କଣ?
ଜାଲ ଏଇ ବାଟେ ଯିବ।
ଓହୋ ହୋ। ଖାଲି ଏଠି ଖାଲି ମାଛ, ଯୁଆଡ଼େ ଖାଲି ଅନେଇବ ଖାଲି ମାଛ ଶୁଖୁଆ, ଯୁଆଡ଼େ ଖାଲି ଅନେଇବ ମାଛ। ଆଉ ନେକ୍ସଟ ଗୋଟେ ଏଇ ମାଛର ଗୋଟେ ଭିଡ଼ିଓ ହେଇଥିଲା, ଆପଣମାନେ ଦେଖିଥିଲେ। ତ ଆଜି ପୁଣି ଆଉ ଥରେ ଏଇ ମାଛର ଆଉ ଗୋଟେ ଭିଡ଼ିଓ ହେଉଛି। ତ ଆଜି ଖାଲି ଶୁଖୁଆ ଉପରେ ବିଶେଷ ବି ମାଛ ଆଜି ବି ନାହାନ୍ତି, ସବୁ ଶୁଖୁଆ। ଆଉ ଯାହା ମାଛ ସବୁ ଧରା ହେଇଥିଲା ଆଜି ସବୁ ପଳେଇ ଯାଇଛି ସକାଳୁ। ଆଉ ଏବେ ବର୍ତ୍ତମାନ ଜାଲ ବସା ହେଲା, ସେ ମାଛଟା ପୁଣି ଧରା ହେବ। ଜାଲ ବସେଇବା ଠିକ୍ 25ରୁ 30 ମିନିଟ୍ ଲାଗିଯିବ। ସେ ମାଛ ପୁଣି ପଡ଼ିବ, ନୂଆ ମାଛ, ପୁରା ତେଜ ମାଛ ପୁରା ପଡ଼ିବ, ପୁରା ବିଲିଆନ ଦେଶୀ ମାଛ ପୁରା ପଡ଼ିବ ଭାଇ। ଏଠି ମଉସା ଜାଲ ଫାଲ ପୁରା ରେଡ଼ି କଲେ ଆଉ ଗଲେ ଆଣିବା ପାଇଁ, ନେଇକି ଆସିଲେ ମାଛ, ଜାଲଟା ବସା ହେବ। ଯଦି ସନ୍ଧ୍ୟା ହେଇଥିବ ତ ଆପଣମାନଙ୍କୁ ତ ଦେଖେଇ ହେବନି।
ତଥାପି ଦେଖିବା କେତେ ସମୟ ଲାଗୁଛି, ମାଛ ନୂଆ ମାଛ ଧରୁଛନ୍ତି, ସେଇଟା ଦେଖିବା କେତେ ସମୟ ଲାଗୁଛି। ଜାଲଟା ନୂଆ ବନା ହେଲା। ଏଇ ମାଙ୍କଡ଼ ହେଲା, ମାଙ୍କଡ଼ ହେଲାଣି।
ଏଇନା ବାହାର କର।
ଏ ମାନେ
ଏଠି ଆଣ, ଏଠିକି ଆଣ।
ଏକାଥରେ ଏଇଟା ପୁରା ତା ଭିତରେ କଭର ହେଇଯିବ ଆଉ ନାଇଁ, ଆଉ ସେ ଜାଲ ଆଉ ଲାଗିବନି ନାଇଁ।
ହୁଁ। ଓ ସେଠି ହଁ, ଟେକିକି ରଖ।
ଇଏ ଟୋଟାଲି ରଡ଼ରେ ଓ କି ୱେଲ୍ଡିଂ ଫୋଲ୍ଡିଂ ହେଇଯାଇଛି ବୋଧେ ନା କ'ଣ?
ହୁଁ।
ପୁରା ଏଇ ଜାଲଟା ପୁରା ଯିବ, ପୁରା କଭର ହେଇଯିବ, ତା ଦେହରେ ମାଛ ପଡ଼ିବ ଆଉ।
ସେଠି ରଖ, ସେଠି ରଖ। ସେ ଏଠି ରଖ।
ଯେତେବେଳେ ପଡୁଛି ସବୁ।
ଏଟା ପୁରା ଟୋଟାଲି କଭର ହବ। ଏଇ ଯୋଉ ନୂଆ ଜାଲ ଲାଗିଲା ଏଇପଟେ ଟୋଟାଲି ସେଟଅପ୍ ପୁରା ହେଇଯିବ, ଏଇ ଟୋଟାଲି ଆ ଦେହରେ ପୁରା ଲାଗିଯିବ, ପୁରା ଯିବ ସେ ଯାକେ। ଆଉ ଧୀରେ ଧୀରେ ଜାଲ ଖସେଇ ଦେଲେ ମଉସା।
ହୁଁ।
ରୁହ ରୁହ, ମୁଁ ଧରୁଛି, ଧରୁଛି, ଟାଣିକି ଟେକିକି ଧରୁଛି। ଆଜି ଏଇଟା ପୁରା ନୂଆ ତିଆରି ହେଇଛି ନାଇଁ?
ହୁଁ।
ଜାଲ ପଡ଼ିଗଲା, ସେ ଯାଇକି ପୁରା ଲାଗିଲାଣି ଭାସିକି। ଆଉ ଏଇଟା ପୁରା ଯିବ, ତା ସେଟଅପ୍ ପୁରା କଭର ଲାଗିବ।
ଟିକେ ଧର। ଅଜି ତୁ ସେଠି ସାଇକେଲଟା କାଇଁ ଆଣୁଛୁ?
ସନ୍ଧ୍ୟା ହେଇଗଲାଣି ନା।
ଜନମୂଳିଆ କାମ ଆଉ। କଟୁଟା ଟିକେ ଆଣି ଏଇଠି ଜାଲ ଆଣୁନୁ। ଏ ବା ଘରୁ କାଇଁ ଯାଉଛୁ?
କଣ ମାଛ ରଖିଛ?
ନା,
ଧର ଏଠି କଟୁରୀ, ଏପଟୁ ଦେ। କଟୁରୀ ଯିବ ସେଠି।
ଅଛି ମାଛ ନା ନାଇଁ?
ମାଛ ଅଛି ଯେ ବର୍ତ୍ତମାନ ଏଖା ଜାଲ ପଡୁଛି, ମଉସା ଟିକେ ଏଖା ବ୍ୟସ୍ତ ଅଛନ୍ତି।
ଏ ସେଟା ଧର। ଉଗାରେ ଉଗାରେ। ଏ ତାଙ୍କ ପାଖରେ ତା ମଝିରେ ମୁଁ ତ ସିଧା ଧରିଛି।
ଆଡ଼କୁ ଯିବ।
ହଁ, ଓଲଟା ହବ।
ହଉ ହଉ, ଧର।
ପାଖକୁ ଦଉନୁ, ପାଖକୁ ଦେ। ହୁଁ।
ହେଲା।
ପକା ପକା, ଏମିତି ପକା।
ଟାଣ, ଟାଣୁ।
ଆଉ ର ର, ଜାଲ ଟଣା ହବ।
ଧୀରେ ଧୀରେ ଖସିବାକୁ ପଡ଼ିବ। ଜାଲ ଲାଗିଛି, ତଳେ ଲାଗିଛି, ଚିରିଯିବ ନହେଲେ।
ତୁ ଆଉ ଟାଣିବୁନି ଜାଲ।
ଏ ବାବୁ, ତମେ ଟିକେ ଧର।
ହଁ, ଧରୁଛି ଧରୁଛି।
ଧର ଧର, ଏଇ କଣ କଣ?
ମୁଁ ବି ଧରିଦେଲି ଟିକେ, ମଉସାକୁ ଟିକେ ସାହାଯ୍ୟ କରିଦେବା ସମସ୍ତେ।
ରୁହ ରୁହ।
ଜାଲଟା ପଡ଼ିଯାଉଛି ନା, କିନ୍ତୁ ଏଇଟା ବହୁତ ଟିକେ ଓଜନ ଅଛି, ନ ଧରିଲେ ଟିକେ ହବନି।
ହେଲା।
ହୁଁ, ତୁ ବାହାର ଯା, ବାହାର ଯା।
ଟିକେ ମିଷ୍ଟେକ୍ ହବ ନା ଟୋଟାଲି ଖାଲରେ ଭାଇ, ଟିକେ ମିଷ୍ଟେକ୍ ହବନି। ଛାଡ଼ିବି ମଉସା?
ରୁହ ରୁହ ଟିକେ।
ହଁ, ଛାଡ଼ିଦଉ ନା।
ହଁ, ଧରିବି ଧରିବି, ଏବେ ଟେକିବି।
ତମେ ବାଲାନ୍ସ ହେଲା।
ପୁରା ଟେକି ଟେକି ଥୋଇବୁ, ଟେକି। ର ର, ରସି ବନ୍ଧା ହବ, ତୁ ଛାଡ଼ିବୁ।
ହଁ, ଟେକି। ତମେ ରସି ବାନ୍ଧିନ, ତମେ ରସି ବାନ୍ଧିନ, ଟେକି ଥୋଇବୁ।
ହଁ, ଏଇ ରସିଟା ଆଗେ ବାନ୍ଧ, ରସିଟା ଆଗେ। ରସିଟା ଏକରଟା ସେକରଟା ବନ୍ଦ ହେଇଯିବ। ମୁଁ ସବୁ ମହା କାଇଦା ସବୁ ଶିଖିଛ, ମୁଁ ଜାଣିପାରୁନଥିଲି କ'ଣ ଏଇଟା ବନ୍ଧା ହଉଛି, ମାନେ କ'ଣ ହବ, କିନ୍ତୁ ଏବେ ଜାଣିଲି ଯେ ଏଇଟା ବନ୍ଧା।
ଏସବୁ ଏସବୁ ପ୍ରାକ୍ଟିକାଲି କାମ।
ହୁଁ।
ଏ ରସିରେ ତମେ ଛାଡ଼ିବ ଜାଲ।
ଆଚ୍ଛା, ଆମେ ଧୀରେ ଧୀରେ ଏଇଟା ଖସିଲେ ରସି ତାର ଧୀରେ ଧୀରେ ଖସିକି ତଳକୁ ଯିବ। ଆଉ
ହୁଁ।
ମୁଁ ସେ ମହା ଟେକ୍ନିକାଲ ଜାଣିଛନ୍ତି ସବୁ, ଆଉ ପୁରା ଏବେକା ସବୁ ଟେକ୍ନୋଲୋଜି ମଉସା ପୁରା ସବୁ ରେଡି ପୁରା କରିଦଉଛନ୍ତି। ପୁରା ପ୍ରୋସେସ୍ ପୁରା ଅଲଗା ପ୍ରକାର ପୁରା ଆଜି ନୂଆ ଷ୍ଟାଇଲରେ ପୁରା ଆଜି ନୂଆ ତରିକାରେ ପୁରା ମାଛ ଧରା ହବ।
ହୁଁ। ଟେକି ଟେକି ଖସା ନା, ଟେକି ଟେକି ଜାଲ ଛିଣ୍ଡେଇ ଦବ, ଜାଲ ଛିଣ୍ଡେଇ ଦବ।
ହଁ, ଟେକି ଟେକି ଟେକି, ତମେ ଟେକ ଧୀରେ, ତମେ ବାହାର କର।
ହାତ ବାଜିବ, ହାତ ବାଜିବ, ହାତ ବାଜିବ, ଦେଖି।
ହୁଁ।
ହୁଁ।
ଇରେ ଭାଇରେ, ମଉସା ପୁରା ମାପ ଚୁପରେ କରୁଛ ନାଇଁ?
ଏ ରସି ଧର, ରସି ଧର, ରସି ଧର।
ମୁଁ ଧରିଛି, ତମେ ଛାଡ଼।
ରସି ନଗା ଏଠି।
ଆଚ୍ଛା, ହେଲା।
ରସି ଟାଇଟ୍ କରି ତମେ ରଖ।
ହୁଁ।
ଧୀରେ ଧୀରେ ରସି ଖସେଇବ।
ଏଇଟା ତମେ ଧର, ତମେ ଧର, ମୁଁ ଯାଉଛି ପାଣି ସେଠି ବାଲାନ୍ସ ନେବି।
ହଁ, ମୁଁ ଧରିଛି। ହଁ।
ତମେ ପାଣି ଯାଅ, ତମେ ଯେତିକି କଣ ଆମେ ସେଠି ଛାଡ଼ିବୁ।
ହଁ, ଧୀରେ ଧୀରେ ଖସେଇବୁ ଆଉ ସିଏ ବି ପଳେଇଗଲା, ରେଡି ପୁରା ହେଲାଣି ଧୀରେ ଧୀରେ।
କଥାଟା ନେଇଯା ପାଖକୁ। ହଁ, ଏଟା ପୁରା ସେଇଟା 4 ଘଣ୍ଟା ବନ୍ଧା ହବ, ସେଇଟା କାମ ଆଉ କଣ।
ହଁ, ଥରେ ଲାଗିଗଲା ପରେ ମେନ୍ ଜଲ୍ଦି ଧୀରେ କଭର ହେଇଗଲେ ସରିଲା। ଆଉ ମଉସା ତଳକୁ ଗଲେ ଧରିବେ।
ଜୟ ଜଗନ୍ନାଥ।
ପୁରା ନୂଆ ପ୍ରକାର ପୁରା ତରିକାରେ ମାଛ ଧରା ହବ। ଆଗରୁ ସେ ଜାଲଟା ପାଣିଟା ଫୁଲ ଥିଲା ବୋଲି ମାଛଟା ଧରା ହଉଥିଲା ବନ୍ଧା ହେଇକି ସେ ଜାଲଟାରେ ନାଇଁ କି? ଏବେ ପାଣି କମ ରହୁଛି, ସେଥିପାଇଁ ଏଇଟା ପୁରା ତଳୁ ପୁରା ଜାମ୍ ପୁରା ଦିଆ ହେଇକି ପୁରା ମାଛ ଧରା ହବ।
ସଟର ଖୋଲା ହେଇନି। ଏଟା ସଟର ପଡ଼ିଛି ଜାଣିଲ, ସଟର ପଡ଼ି ସଟର ଖୋଲା ହେଲେ ପାଣି ଦେଖିବୁ ପୁରା ବନ୍ଧା ହବ।
ହଁ। ଇରେ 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 ଇରେ, ସଟର ବି ଅଛି ଖୋଲା ହବା ପାଇଁ।
ସଟର ଖୋଲା ହବ।
ଏରେ ଭାଇ ରେ ଭାଇ, ମୁଁ ବି ଜାଣି ମୁଁ ଭାବିଲି ପାଣି ପୁରା ତଥା ନାଇଁ, ପାଣି ବି ଶୁଖିଗଲାଣି।
ସେଇ ରସି ସବୁ କଥା କରୁଛି।
କେନାଲ ଯେହେତୁ ପାଣି ଶୁଖିଗଲାଣି, ମାନେ ଆଦେହରେ ବି ପାଣି ଶୁଖିଗଲାଣି। ତ ବର୍ତ୍ତମାନ ସଟରଟା ପଡ଼ିଛି ସେ ଜାଗାରେ, ସଟରଟା ପଡ଼ିଛି, ତ ସଟର ଖୋଲା ହବ।
ସେତେ ରସି ବନ୍ଧା ହେଇଛି, ପେଲାରେ ରସି ବନ୍ଧା ହେଇଛି ବାବୁରେ, ପେଲାରେ ରସି ବନ୍ଧା ହେଇଛି।
ସଟର ଖୋଲା ହେଲେ ପାଣିଟା ଭୁସ୍ ଭୁସ୍ ହେଇକି ବାହାରିବ, ସେଇଟା ବଢ଼ିଆ ମଜା ଲାଗିବ ଦେଖିବା।
ହଁ
ଟିକେ ଟିକେ ଅପେକ୍ଷା କରନ୍ତୁ, ସଟର ବି ଖୋଲା ହବ।
ବାବୁ, ଧରିଥବ, ଛାଡ଼ିବନି।
ହଁ, ମୁଁ ଧରିଛି, ମୁଁ ଧରିଛି, ପୁରା ଷ୍ଟ୍ରଙ୍ଗ ଧରିଛି। ଯେହେତୁ ଆଜି ମୋତେ ଟିକେ ସୁଯୋଗ ମିଳିଛି ତ ମଉସାକୁ ଟିକେ ସାହାଯ୍ୟ କରିବା ପାଇଁ।
ମଉସା ବି ତଳେ ଯାଇ ଟିକେ ବନ୍ଧାବନ୍ଧି ବି କରୁଛନ୍ତି। ତାପରେ ଜାଲଟା ଖୋଲା ହବ, ତାପରେ ସଟର ବି ଖୋଲା ହବ। ସଟର ଖୋଲା ହେବ, ତାପରେ ପାଣିଟା ପୁରା ଭୁସି ଭୁସି ବାହାରିବ।
ବାବୁ, ତମ ଘରଟା କୋଉଠି?
ମାଛ ବଢ଼ିଆ ହବ। ମଉସା ସେକରେ ବନ୍ଧାବନ୍ଧି କରୁଛନ୍ତି।
ସେପଟରେ ଅଛି, ସେପଟରେ।
ହଁ।
ସେପଟେ ଅଛି।
ଅଛି।
ଏପଟରେ ଅଛି କାହିଁକି ବା?
ବନ୍ଧା ହେଇଛି, ପେଲାରେ ବନ୍ଧା ହେଇଛି, ଦେଖନି। ହଁ, ବନ୍ଧା ହେଇଛି।
କାଇଁ ଦେଖାଉନି?
ଗୋଟା ଗୋଟା ବାଲା, ଗୋଟା ଗୋଟା ସବୁ ଖୋଲିକି ଆଉ ଫୋପାଡ଼ିଲି। ଜାଲ ରସି ନେଇଯାଅ ସାଙ୍ଗରେ।
ତଳେ ପଶିଲେ ମଉସା ବାନ୍ଧିବେ।
ଜାଲ ପୁରୀ ବନ୍ଧା ହବ।
ପାନ।
ହଁ, ଦିଅ।
ବନ୍ଧା ହେଲା, ବନ୍ଧା ହେଇକି ଖୋଲା ହେଇଯିବ, ଧୀରେ ଧୀରେ ଖସା ହବ ଆଉ।
ଦିଅ ନା, ଖସା ଖସା।
ହଁ, ଖସଉଛୁ। ଏ ଖସାଅ ଖସାଅ, ତମେ ଖସା ସେ କର।
ଯେତିକି କହିବେ ଧରିବୁ।
ହଁ।
ବୁଝିଲ?
ଧୀରେ ଧୀରେ ଖସାଅ।
ହଁ, ରୁହ।
କହିବ।
ସେ ବାଉଁଶ ଯାକେ ନିଅ।
ତମେ ଛାଡ଼ ବାବୁ, ଛାଡ଼, ତମେ ଛାଡ଼ୁନ।
ହଁ, ମୁଁ ଛାଡୁଛି, ଧୀରେ ଧୀରେ ଛାଡୁଛି।
ଥାଉ ଥାଉ, ସେଠି ରୁହ, ଥାଉ, ସେଠି ରୁହ।
ଦିଅ ଦିଅ ଦିଅ, ଆସେ ସାମାନ କରି ପଠାଅ। ହଁ, ଦିଅ ଦିଅ।
ହଁ, ଲାଷ୍ଟ ହେଇଗଲା। ହଁ।
ଖସା ଖସା।
ବାବୁ, ସେପଟେ କାଢିବ।
ସେ ତଳେ ଧରନା, ସେ ତଳ କଇରେ ରସି ଧରନା, ତଳ କଇରେ ପୁରେଇକି।
ଏ ବା ବନ୍ଧା ହେଇଛି।
ରୁହ, ଖୋଲ। ଧୀରେ ହାତ ମାତ ଗଳି ପଡ଼ିବ। ହଁ।
ହୁଁ, ଖୋଲା ହେଲା।
ହୁଁ, ନେ ନେ, ଖସା। ଚାଲ, ଏଇଟାକୁ ମୁଁ ଧରିଛି, ତମେ ଖୋଲ।
ତମେ ସେପଟେ ଧର।
ରୁହ ରୁହ, ଫିଟା ନା, ଖସା ନା, ରୁହ, ଧର ଧର।
ହଁ, ଧରିଛି ଧରିଛି।
ଜାଲ ବସିନି।
ଜାଲ ବସିନି, ତମେ ଯାଅ।
ଆଉ ଟିକେ ବେଶୀ ଦରକାର। ଏଠି ଜାଲ ବସା ହଉଛି।
ହୁଁ, ଜାଲ ଲଖା ହଉଛି। ମଉସା ଯୋଉ ଆମର ଏଠି ମାଛ ଧରାଧରି କରୁଛନ୍ତି, ମଉସାଙ୍କର ଦୁଃଖ କଥା।
ସେ ଲୋକ କହୁନାହିଁ।
ମଉସା, କେତେ ବର୍ଷ ହେଲାଣି ହାତ କଟିଲାଣି?
60 60 ଚାଲିଲା, ମତେ କଟିଲା।
ଟିକେ ଦେଖିବେ ଟିକେ ହାତଟା। ତ ଏମିତିକା ହାତ ମଉସାଙ୍କର କଟିଛି। ତ ଇଏ ଆଉ ଗୋଟିଏ ଜାଗାରୁ ମାଂସ କଟା ହେଇକି ଆସିକି ଲାଗିଛି। ତ ଗୋଟିଏ ଆଙ୍ଗୁଠି ପୁରା ଅଲରେଡ଼ି ପୁରା ପଳେଇ ଯାଇଛି। ଆଉ ସେ ଆଙ୍ଗୁଠି ବି ଯାଇଥିଲା ନାଇଁ କି?
ହଁ, ଏଇଟା ପ୍ଲାଷ୍ଟିକ ସର୍ଜରୀ ହେଇଛି ଆଉ।
ପ୍ଲାଷ୍ଟିକ ସର୍ଜରୀ ହେଲା ସେଟା?
ହଁ।
ଆଚ୍ଛା, ଏବେ ଆଉ କିଛି ଦରଜ ଫରଜ କିଛି ଲାଗୁନି?
ନା। କିଛି ନାହିଁ, ସବୁ କାମ କରି ହଉଛି।
କିନ୍ତୁ ମଉସା ସମିଲରେ କାମ କରୁଥିଲେ, ପତ୍ରପୁର ଆମର ପଟ୍ଟାମୁଣ୍ଡିରେ କାମ କରୁଥିଲେ। ତ ସେ ସମୟରେ ତାଙ୍କର ହାତଟି ବି ସେତେବେଳେ କଟି ଯାଇଥିଲା।
ନୂଆ ଆଉ କହୁଛୁ କହୁଛୁ।
ସେତେବେଳେ କିଛି ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିଥିଲା?
କଣ କରିବି?
ମଉସା, ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିଥିଲା ମଉସାଙ୍କର?
ଏଇ।
ହାତ ଟିକେ କଟି ଗଭର୍ଣ୍ଣମେଣ୍ଟ ସହାୟତା ମିଳିଥିଲା ନା ନାଇଁ?
କିଛି ମିଳିଥିଲା।
ହଁ, ମିଳିଥିଲା।
ଆଚ୍ଛା, କିଛି ମିଳିଥିଲା ସହାୟତା।
ବାବୁ, ସେଟା ଖସାଅ।
ହେଇ ସାଲା, ଏତେ ଜୋର ଖସେଇଲି ମୁଁ। ହଁ, ଖସେଇଲି।
ଗୋଟେ ପଟ ଖା। ସେଟା ହେଲା। ହଁ, ମୁଁ ଦେଖେ।
ପୁରା ଅନ୍ଧାର ହେଇଗଲା। ଆଉ ଅନ୍ଧାର ହେଇଗଲା, ତଥାପି ମଉସା ପ୍ରୋସେସ୍ ପୁରା ଜାରି ରଖିଛନ୍ତି। ବନ୍ଧା ବନ୍ଧି ପୁରା ଚାଲିଛି ମଉସାଙ୍କର। ଅନ୍ଧାର ହେଇଗଲାଣି, ପୁରା ଦେଖାଯାଉନି। ଆଉ ମଶା ବି ପ୍ରବଳ କାମୁଡ଼ୁଛନ୍ତି। ବନ୍ଧା ସରିଲେ, ରାତି ହେଇଗଲାଣି, ଆଉ ସଟର ଖୋଲା ହେଲେ ପାଣିଟା ଆଉ ଦେଖାଯିବ କି ନାହିଁ ଦେଖିବା ଟିକେ। ପୁରା ତ ଅନ୍ଧାର ଭାଇ ହେଇଗଲାଣି। ଜାଲ ବନ୍ଧା ସରିଗଲା, ଏବେ ସଟର ଖାଲି ଖୋଲା ହବ ଆଉ। ଦେଖିକି ଆସ ମଉସା, ମୁଁ କହିଲି ଦେଖିକି ଆସ ପଥର ମଥର। ହଁ, ମାଛ ନବ, ପହ୍ଲାରେ ଶୋଇପଡ଼, କାଲି ସକାଳୁ ଉଠିକି ମାଛ ନେଇଯିବ।
ପାୱାର ନାହିଁ।
ତମର ପଡ଼ିନାହିଁ ତ, ଉପରି ମାଲ ପଡ଼ିନି, ସେଇଥିପାଇଁ ତମର ଆଉ ଖୋଲି ପାରୁନି।
ଆଣି କିଳା, ଆଣି କିଳା, ଛୋଟ ବାଟା ଆଣି।
ଏଇ ସେ ମୋଟାଟା ଆଣି ପୁରୀ ଦଉନୁ।
ରାତି ହେଇଗଲା, ସଟର ଖୋଲା ଚାଲିଛି।
ମୋଟାଟା ହେଲା କ'ଣ, ଇଏ ବଙ୍କା ହେଇଯାଉଛି।
ଏଟା କୁଆଡୁ ଖୋଲା ହେଇଛି?
ତମେ ଭିଡୁଛ ବୋଧେ ନା କଣ? ଇଏ ମଉସା।
ହଁ, ଠିକ ଅଛି।
ହଁ, ରେଡି ରେଡି।
ଦେ, ଚଲା ଏଥର।
ଇରେ ବାପରେ ବାବା, ଇଏ ଭାଇନା ତମର ହାବିଟି ଅଛି ମଉସାଙ୍କର। ଆଉ ହେଇଗଲା, ଗଲା ଗଲା।
ସେ କ'ଣ ଭିଡୁଛୁ କ'ଣ ବି?
ନାଇଁ, ଉଠୁଛି ଉଠୁଛି ଉଠୁଛି। ଦିଅ, ସଟର ଟେକି ଦିଅ। ଚାଲୁ। ଗୋଟେ ଖୋଲା ହବ ନା ଦିଟାଙ୍କ?
ଦିଟା ଖୋଲା ହବ। ଉଠୁଛି ବା, ତମେ ଦେଖୁଛ କଣ?
ଉଠିଯିବେ।
ଟେକିକି ରହ, ଏଇଟା ଟେକିକି ରହ।
ଦେଖିକି ଦେଖିକି, କୋଉଠି ପଡ଼ିବ, ଗୋଡ଼ ହାତ ଛିଣ୍ଡିବ।
ହଁ, ପଡ଼ିବା ସେଠି।
ଦେ, ମୋ ବୋକା ଗୋଡ଼ ଭାଙ୍ଗିଗଲା।
ହଁ, ତମ ଗୋଡ଼ ତ ଭାଙ୍ଗିବ। ଆଉ ତ ଏଠି ସଟର ଖୋଲା ହେଲା, ତ ସେପଟେ ପାଣି ପୁରା ଭଲ ଆଉ ପୁରା ରେଡି। ପୁରା ସାଇଁ ସାଇଁ ପାଣି ପୁରା ଚାଲିଛି। ଟିକେ ରାତି ହେଇଗଲା, ଦେଖାଯାଉନି ସେଥିପାଇଁ। ଏ କେତେ ଜୋର ପାଣି ଚାଲିଲାଣି ଆଉ।